କେରଳର ୱାୟନାଡ ଭୂସ୍ଖଳନ ଗ୍ରାଉଣ୍ଡ ଜିରୋରେ ଓଟିଭି। 5 ଦିନ ତଳେ କେମିତି ଧ୍ୱଂସସ୍ତୂପରେ ପରିଣତ ହୋଇଥିଲା ସମ୍ପୂର୍ଣ୍ଣ ଅଞ୍ଚଳ, ଏବେ ବି ବୟାନ କରୁଛି ତାଜା ଚିତ୍ର। ନିଶ୍ଚିହ୍ନ ହୋଇଯାଇଛି ଜନବସତି, ଘରଦ୍ୱାର। ନଦୀ ବଦଳାଇ ଦେଇଛି ଗତିପଥ। ଚାରିଆଡ଼େ ଖାଲି ମୃତ୍ୟୁ ତାଣ୍ଡବର ଚିହ୍ନ। ଓଟିଭି କ୍ୟାମେରାରେ କଏଦ ହେଲା କେରଳର ହୃଦୟ ବିଦାରକ ଚିତ୍ର। ଭୂସ୍ଖଳନରେ ଧ୍ୱଂସ ହୋଇଯାଇଛି ଘରଦ୍ୱାର, ମାଟି ଅତଡ଼ା ତଳେ ପୋତି ହୋଇଯାଇଛି କାର, ବାଇକ୍। ଭଙ୍ଗା ଘରେ ଟିକ୍ ଟିକ୍ ଶବ୍ଦ କରି ଚାଲିଛି ଘଣ୍ଟା, ହେଲେ ସମୟ ଦେଖିବା ପାଇଁ ନାହାନ୍ତି ପରିବାର। ଭୟଙ୍କର ଭୂସ୍ଖଳନ ପରେ ଏବେ ବି ମାଟି ଅତଡ଼ା ତଳେ ଚାଲିଛି ଜୀବନ ଖୋଜା। ରେସ୍କ୍ୟୁ ଅପରେସନରେ ସାମିଲ ଅଛନ୍ତି ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ସେନା ଏବଂ ସ୍ଥାନୀୟ ସ୍ୱେଚ୍ଛାସେବୀ। ମାଟି ତଳେ ଜୀବନ ଖୋଜୁଛି ଥର୍ମାଲ ସ୍କାନର। ମୃତ୍ୟୁ ସଂଖ୍ୟା 334 ପାର। ନାଳ ପାର ହେବାକୁ ଜୀବନ ବାଜି। କେନ୍ଦୁଝର ବାଂଶପାଳ କାଦକଳାବାସୀଙ୍କର ଦୁଃଖ ପାଲଟିଛି ମାଲଦା ନାଳ। ଦଉଡ଼ି ସହାୟତାରେ ଉଛୁଳା ନାଳରେ ବିପଦପୂର୍ଣ୍ଣ ଭାବରେ ପାର ହେଉଛନ୍ତି ସ୍ଥାନୀୟ ଲୋକେ। ପଞ୍ଚାୟତ କାର୍ଯ୍ୟାଳୟରୁ 3 କିଲୋମିଟର ଦୂର ଗାଁର ବିକଳ ଚିତ୍ର। ଖଲିକୋଟ 16 ନମ୍ବର ଜାତୀୟ ରାଜପଥର ଡିମିରିଆ ଗାଁ ଛକରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକ୍ ମାଡ଼ିଯିବାରୁ ତିନି ଜଣଙ୍କର ମୃତ୍ୟୁ। ମୃତକଙ୍କ ଭିତରେ ଦୁଇ ଜଣ କାଉଡ଼ିଆ। ଦୁର୍ଘଟଣା ପରେ ଭାରସାମ୍ୟ ହରାଇ ଓଲଟିଲା ଟ୍ରକ୍। ଡ୍ରାଇଭରକୁ ଅଟକ ରଖି ତଦନ୍ତ କରୁଛି ପୋଲିସ। କେନ୍ଦ୍ରାପଡ଼ା ମହାକାଳପଡ଼ା ବତୀଘର ନିକଟ ଟାପୁରେ ଫସିଛନ୍ତି ସାତ ମତ୍ସ୍ୟଜୀବୀ। ଘଟଣାସ୍ଥଳରେ ପହଞ୍ଚିବା ପାଇଁ ରେସ୍କ୍ୟୁ ଟିମ୍ର ଉଦ୍ୟମ। କାଲି ଅଚଳ ବୋଟ୍କୁ ଦଉଡ଼ି ବାନ୍ଧି ଆଣିବା ବେଳେ ଛିଡ଼ି ଯାଇଥିଲା। ମୁହାଣ ଅଶାନ୍ତ ଥିବାରୁ ସମୁଦ୍ର ଭିତରେ ବତୀଘରକୁ ବୋହି ବୋଟ୍ ସହିତ ଭାସି ଯାଇଥିଲେ ମତ୍ସ୍ୟଜୀବୀ। ରାତିରେ କ୍ୟାପିଟାଲ ହସ୍ପିଟାଲ ପରିଦର୍ଶନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରୋଗୀ ଏବଂ ସମ୍ପର୍କୀୟଙ୍କ ସହିତ ଆଲୋଚନା। କେମିତି ଚାଲିଛି ଚିକିତ୍ସା, ସମସ୍ତ ବ୍ୟବସ୍ଥା ବାବଦରେ ପଚାରି ବୁଝିଲେ ମୋହନ। କହିଲେ, ଆଗକୁ ହସ୍ପିଟାଲର ହେବ ଆଧୁନିକରଣ। ପ୍ୟାରିସ୍ ଅଲିମ୍ପିକ୍ସରେ ବଢୁଛି ପଦକ ଆଶା। ପୁରୁଷ ବ୍ୟାଡମିଣ୍ଟନ ସେମିକୁ ପ୍ରଥମ ଭାରତୀୟ ଭାବରେ ଏଣ୍ଟ୍ରି କଲେ ଲକ୍ଷ୍ୟ ସେନ। ଯୋଗ୍ୟତା ପର୍ଯ୍ୟାୟରେ ଦମଦାର ପ୍ରଦର୍ଶନ ସହିତ ସୁଟିଂ ଫାଇନାଲ ପାଇଁ ଯୋଗ୍ୟ ବିବେଚିତ ହେଲେ ମନୁ ଭାକର। ଆଜି ମନୁଙ୍କର ଫାଇନାଲ ଲଢ଼େଇ।